ତୁମର ପ୍ରଥମ ପ୍ରଶ୍ନ ହେଉଛି, ଉତ୍କଳ ଦିବସ କେବେ ପାଳନ କରାଯାଏ? ତୁମର ସଠିକ୍ ଉତ୍ତର ହେଉଛି ସି, ଏପ୍ରିଲ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଜଗନ୍ନାଥ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ତୁମର ସଠିକ୍ ଉତ୍ତର ହେଉଛି ବି, ପୁରୀ। ତୃତୀୟ ପ୍ରଶ୍ନ ହେଉଛି, ଓଡ଼ିଆ ଭାଷାରେ ପ୍ରଥମ ଉପନ୍ୟାସ କୌଣସି? ତୁମର ସଠିକ୍ ଉତ୍ତର ହେଉଛି ବି, ଦେଉଳମାଳିକା। ଚତୁର୍ଥ ପ୍ରଶ୍ନ ହେଉଛି, ଚିଲିକା ହ୍ରଦ କେଉଁ ପ୍ରକାର ହ୍ରଦ? ତୁମର ସଠିକ୍ ଉତ୍ତର ହେଉଛି ଏ, ଖାରା ପାଣି ହ୍ରଦ। ପଞ୍ଚମ ପ୍ରଶ୍ନ ହେଉଛି, ବିଜୁ ପଟ୍ଟନାୟକ ଏଉଠି କେବେ ମୁଖ୍ୟମନ୍ତ୍ରୀ ହେଲେ? ତୁମ ସଠିକ୍ ଉତ୍ତର ହେଉଛି ଏ, 1961। ଷଷ୍ଠ ପ୍ରଶ୍ନ ହେଉଛି, ସୁନ୍ଦରଗଡ଼ ଜିଲ୍ଲା କେଉଁ ଅଞ୍ଚଳ ଅବସ୍ଥିତ? ତୁମର ସଠିକ୍ ଉତ୍ତର ହେଉଛି ବି, ପଶ୍ଚିମ ଓଡ଼ିଶା। ସପ୍ତମ ପ୍ରଶ୍ନ ହେଉଛି, ଓଡ଼ିଶାର ସର୍ବାଧିକ ଲୋକସଂଖ୍ୟା ଥିବା ଜିଲ୍ଲା କୌଣସି? ତୁମର ସଠିକ୍ ଉତ୍ତର ହେଉଛି ବି, ଗଞ୍ଜାମ। ଅଷ୍ଟମ ପ୍ରଶ୍ନ ହେଉଛି, ଓଡ଼ିଆ ଭାଷାକୁ ସମ୍ବିଧାନର କେଉଁ ଅନୁସୂଚୀରେ ସ୍ଥାନ ମିଳିଛି? ତୁମର ସଠିକ୍ ଉତ୍ତର ହେଉଛି ସି, ଅଷ୍ଟମ। ନବମ ପ୍ରଶ୍ନ ହେଉଛି, କେଉଁ ଓଡ଼ିଆ କବିଙ୍କୁ କବି ସମ୍ରାଟ ବୋଲି ଅଭିହିତ କରାଯାଏ? ତୁମର ସଠିକ୍ ଉତ୍ତର ହେଉଛି ଡି, ରାଧାନାଥ ରାୟ। ଦଶମ ପ୍ରଶ୍ନ ହେଉଛି, କେଉଁ ନନ୍ଦନକାନନ ଚିଡ଼ିଆଘର କେଉଁଠି ଅବସ୍ଥିତ है? ତୁମର ସଠିକ୍ ଉତ୍ତର ହେଉଛି ସି, ଭୁବନେଶ୍ୱର।